ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଶାସନ ଗ୍ରାମରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଆଚାର୍ଯ୍ୟ ଯୁବ ପରିଷଦର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ଦିନ ଏକ ସାରସ୍ୱତ ସଭାର ଆୟୋଜନ କରାଯାଇଛି। ଏହି ସଭାରେ ଡକ୍ଟର ପ୍ରସନ୍ନ ନାୟକ ସମ୍ମାନୀୟ ଅତିଥି, ଡକ୍ଟର ଶରତ ଚନ୍ଦ୍ର ରଥ ମୁଖ୍ୟ ବକ୍ତା ଓ ଡକ୍ଟର ମନୋରମା ଦାସ ସମ୍ମାନୀୟ ବକ୍ତା ଭାବେ ଯୋଗ ଦେଇଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଏକାଧାରରେ ଜଣେ ସେବକ, ସୁବକ୍ତା, ସୁଲେଖକ, ବାଗ୍ମୀ ଓ ଭାଷାବିତ୍ ଥିଲେ। ଶ୍ରୀ ଦାସ ସାମ୍ବାଦିକତା କ୍ଷେତ୍ରରେ ସେ ଥିଲେ ସମାଜର ସମ୍ପାଦକ, ନବଭାରତର ସମ୍ପାଦକ, ସାପ୍ତାହିକ ଲୋକମତର ପ୍ରତିଷ୍ଠାତା। ଏହା ବ୍ୟତୀତ ପଣ୍ଡିତ ନୀଳକଣ୍ଠ ଦାସ ଉତ୍କଳ ସାହିତ୍ୟ ସମାଜର ଆଜୀବନ ସଦସ୍ୟ ଥିଲେ। ଓଡ଼ିଆ ଭାଷା ଓ ଲିପିର ସୁଧାର ଓ ପ୍ରଚାର ପ୍ରସାର ଦିଗରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ପ୍ରତିଭା ମହାରଥୀ ମତପ୍ରକାଶ କରିଥିଲେ। ଏହା ବ୍ୟତୀତ ସତ୍ୟବାଦୀ ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ ଅତିଥି ପରିଚୟ ଓ ସଭା ପରିଚାଳନା ଓ ଧନ୍ୟବାଦ ଦେଇଥିଲେ।
ହଁ, ମୁଁ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ରଥ। ପଣ୍ଡିତ ନୀଳକଣ୍ଠ ଦାସ ପଞ୍ଚସଖାମାନଙ୍କ ଭିତରୁ ଅନ୍ୟତମ ଏକ ବଳିଷ୍ଠ ବ୍ୟକ୍ତିତ୍ୱ। ସେ ଏକାଧାରରେ ରାଜନୀତିଜ୍ଞ, ପ୍ରାବନ୍ଧିକ, କବି, ସମାଲୋଚକ, ସମାଜସେବକ, ଶିକ୍ଷାବିତ୍ ଏବଂ ସର୍ବୋପରି ଜଣେ ଓଡ଼ିଆ ଭାଷାର ଦିଗ୍ଦ୍ରଷ୍ଟା ବିଶିଷ୍ଟ ବ୍ୟକ୍ତିତ୍ୱ। ତାଙ୍କର ଅବଦାନ ଓଡ଼ିଆ ସଂସ୍କୃତି, ସାହିତ୍ୟ ଏବଂ ଆମ ଉତ୍କଳୀୟ ଜନଜୀବନର ଅଭିବୃଦ୍ଧି ନିମନ୍ତେ ଏତେ ଉପଯୋଗୀ ଯେ ତାହାର କଳ୍ପନାର ବାହାରେ। ତାଙ୍କୁ ଆଜି ସହସ୍ର ପ୍ରଣାମ। ସତରେ ସମଗ୍ର ଓଡ଼ିଆ ଜାତି ତାଙ୍କୁ ନମ୍ରତାର ସହିତ ଆଜି ପ୍ରଣାମ ଜଣାଉଛି ତାଙ୍କର ବିଶିଷ୍ଟ ଅବଦାନ ପାଇଁ। ଶତ ଶତ କୋଟି କୋଟି ପ୍ରଣାମ ତାଙ୍କୁ ଆଜି ଏଇ ଅବକାଶରେ।
ସତ୍ୟବାଦୀକୁ ନେଇକିରି।
ମୁଁ ଡକ୍ଟର ପ୍ରତିଭା ମହାରଥୀ, ଅବସରପ୍ରାପ୍ତ ଅଧ୍ୟାପିକା, ମନସ୍ତତ୍ତ୍ୱ ବିଭାଗ।
ମୁଁ ଏଇଟା ଶୁଣିଥିଲି କାହାଠୁ ଜାଣି, ବିଶ୍ୱନାଥ ଦାସ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ।
ସୌଭାଗ୍ୟବଶତଃ ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରୂପେ ନିର୍ବାଚିତ ହୋଇଛି ପୁରୀ ଜିଲ୍ଲାରୁ। ତେଣୁ ପୁରୀ ଜିଲ୍ଲାର ଯେତେ ମହାପୁରୁଷମାନଙ୍କର ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ପାଳନ ହେବ, ତାକୁ ସାହିତ୍ୟ ଏକାଡେମୀ ତରଫରୁ ମୋତେ ହିଁ କରିବାକୁ ପଡ଼ିବ। ତେଣୁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ମୋ ପାଇଁ ଥିଲା। ଏ ଗାଁକୁ ଆସିବାର ମୋତେ ସୁଯୋଗ ମିଳିଲା। ତେଣୁ ମୁଁ ମଧ୍ୟ ବୀରହରେ କୃଷ୍ଣପୁର ଗ୍ରାମର କନ୍ୟା। ତେଣୁ ଏ ବ୍ରାହ୍ମଣ ଶାସନକୁ ଆସି ତ ଏମିତି ପାରିନଥାନ୍ତି ଆଜି। ତେଣୁ ସେଇ ପଣ୍ଡିତ ନୀଳକଣ୍ଠ ଦାସ ମହାପୁରୁଷଙ୍କର ଜନ୍ମ ଜୟନ୍ତୀର ସୁଯୋଗରେ ମୋତେ ଆସିବାକୁ ସୁଯୋଗ ମିଳିଲା। ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କରୁଛି।